ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁଲାଇ 17ରେ ଭୋଟ ଗ୍ରହଣ, 20ରେ ଗଣତି, ଜୁନ୍ 14ରେ ପ୍ରକାଶ ପାଇବ ବିଜ୍ଞପ୍ତି। ତେଜିଲା ସିବିଏସ୍ଇ ବିଭ୍ରାଟ ନିଆଁ। ଆମରଣ ଅନଶନରେ ଅଭିଭାବକ ସଂଘ। କୋର୍ଟ ଯାଇଥିବା ପିଲାଙ୍କ ଖାତା ପୁନଃ ମୂଲ୍ୟାୟନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଧର୍ମେନ୍ଦ୍ରଙ୍କୁ ଦାମଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ଯେଉଁଠି ନିର୍ବାଚନ ଲଢ଼ିବେ ସେଠି ମୁଁ ବି ପ୍ରାର୍ଥୀ ହେବି। ନିଜ ଗାଁରେ ଧର୍ମେନ୍ଦ୍ରଙ୍କୁ ମିଳିବନି ଭୋଟ। ମହାନଦୀ ବିବାଦ ପାଇଁ ଅଫିସରଙ୍କୁ ଦାୟୀ କଲେ ବିଜେଡି ବିଧାୟକ। ଛତିଶଗଡ଼ରେ ବ୍ୟାରେଜ ଗେଟ୍ ବନ୍ଦ ପରେ ବରଗଡ଼ରେ କେମିତି ପଡ଼ିଛି ପ୍ରଭାବ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ମାଲକାନଗିରି ପରେ ରାଉରକେଲାରେ ସମବାୟ ବ୍ୟାଙ୍କ ଋଣ ଜାଲିଆତି ଅଭିଯୋଗ। ହେରଫେର ହୋଇଛି ପ୍ରାୟ 29 କୋଟି। ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଗୁଳିମାଡ଼ରେ 5 ବିକ୍ଷୋଭକାରୀ ଚାଷୀଙ୍କ ମୃତ୍ୟୁ ପ୍ରତିବାଦରେ ଅଶାନ୍ତ ମଧ୍ୟପ୍ରଦେଶ ମନ୍ଦସୌରରେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଢେଲା ମାଡ଼। ବନ୍ଦ ପାଳନ ବେଳେ ବିଭିନ୍ନ ସ୍ଥାନରେ ହିଂସା। ଏବଂ ଅଣ୍ଡା ପରେ ଏବେ ବଜାରରେ ପ୍ଲାଷ୍ଟିକ ଚାଉଳ ଓ ଚିନି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ରବର ପାଲଟି ଯାଉଛି ଚାଉଳ। ବେଙ୍ଗାଲୁରୁରେ ଚିନିରେ ମିଶି ବିକ୍ରି ହେଉଛି ଅବିକଳ ପ୍ଲାଷ୍ଟିକ ଦାନା। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ନିର୍ବାଚନ ନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଯଦି ଆବଶ୍ୟକ ପଡ଼େ ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁଲାଇ 17ରେ ଭୋଟ ଗ୍ରହଣ କରାଯିବ। ଆଜି ମୁଖ୍ୟ ନିର୍ବାଚନ କମିଶନର ନସୀମ ଜୈଦି ରାଷ୍ଟ୍ରପତି ନିର୍ବାଚନର କାର୍ଯ୍ୟସୂଚୀ ସମ୍ପର୍କରେ ଘୋଷଣା କରିଛନ୍ତି। ନିର୍ବାଚନ ନେଇ ଆସନ୍ତା 14 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 28 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଥିବା ବେଳେ ଜୁନ୍ 29ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଜୁଲାଇ 1 ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। ଏକାଧିକ ପ୍ରାର୍ଥୀ ରହିଲେ ଜୁଲାଇ 17ରେ ମତଦାନ ହେବ। ସିକ୍ରେଟ ବ୍ୟାଲଟ ଜରିଆରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଆଉ ଜୁଲାଇ 20ରେ ଭୋଟ ଗଣତି କରାଯିବ। ବର୍ତ୍ତମାନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ 24ରେ ସରୁଛି। ଏଯାଏଁ ଏନ୍ଡିଏ କିମ୍ବା ୟୁପିଏ କ୍ୟାମ୍ପ ପ୍ରାର୍ଥୀ ଚୂଡ଼ାନ୍ତ କରିନଥିବା ବେଳେ ବିଜେଡିର ଆଭିମୁଖ୍ୟ କ'ଣ ହେବ, ନବୀନ କାହା ଆଡ଼କୁ ଢଳିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେଜିଲା ସିବିଏସ୍ଇ ବିଭ୍ରାଟର ନିଆଁ। ସିବିଏସ୍ଇ ରେଜଲ୍ଟ ବିଭ୍ରାଟକୁ ନେଇ 10 ଦିନର ଆନ୍ଦୋଳନ ପରେ ଆଜିଠାରୁ ଆମରଣ ଅନଶନକୁ ଓହ୍ଲାଇଛି ଓଡ଼ିଶା ଅଭିଭାବକ ସଂଘ। ଏଥିରେ ଓଡ଼ିଶା ସହ ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ଆସିଥିବା ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ବି ସାମିଲ ହୋଇଥିଲେ। ସେପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା 18 ଛାତ୍ରଛାତ୍ରୀଙ୍କ ଖାତାର ପୁନଃ ମୂଲ୍ୟାୟନ କରି ଫଳାଫଳ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।
ଆନ୍ଦୋଳନ, ଧାରଣା ଆଉ ଏବେ ଆମରଣ ଅନଶନ, ଆଉ ଏ ହେଉଛି ତାର ପରିଣତି। ନ୍ୟାୟ ଦାବିରେ ଆମରଣ ଅନଶନକୁ ଓହ୍ଲାଇଥିବା ଏହି ଛାତ୍ରୀ ଜଣକ ଅଚେତ ହୋଇପଡ଼ିଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିଭ୍ରାଟକୁ ନେଇ 10 ଦିନର ଆନ୍ଦୋଳନ ପରେ ଆଜିଠାରୁ ଆମରଣ ଅନଶନକୁ ଓହ୍ଲାଇଛି ଅଭିଭାବକ ସଂଘ। ସେମାନଙ୍କ ସହିତ ଅନଶନରେ ସାମିଲ ହୋଇଛନ୍ତି ବିଭ୍ରାଟର ଶିକାର ଛାତ୍ରଛାତ୍ରୀ। 6 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛି ଅଭିଭାବକ ସଂଘ।
ଯେଉଁମାନେ ସ୍କୁଲରେ 90% ରଖିଛନ୍ତି, ଆମର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଗୋଟେ ସହୋଦୟ ଏକ୍ଜାମ୍ ହୁଏ, ସେଠି ଯେଉଁ ପିଲାମାନେ 90% ରଖିଛନ୍ତି ସେମାନଙ୍କର ସିଙ୍ଗଲ ଡିଜିଟ୍ ରହିବ କେମିତି? ଆଉ ଡେଲି ପିଲାମାନଙ୍କୁ ହିଁ କାହିଁକି ଗ୍ରେସ୍ ମାର୍କ ମିଳିବ, ଆମକୁ କାହିଁକି ମିଳିବନି? ତ ନାଇନସାଫି ତ ହେଇଛି, ତ ସେମାନଙ୍କୁ ତ କିଛି କରିବାକୁ ପଡ଼ିବ।
ସିଏ ଯେତେବେଳେ ନିଜେ ଆକୁ ସହଯୋଗ କରୁଛନ୍ତି ପିଲାମାନଙ୍କୁ ହଇରାଣ କରିବା ପାଇଁ, ସେ ନଗଲା ପର୍ଯ୍ୟନ୍ତ ଏଠି କୌଣସି ଜିନିଷର ସମାଧାନ ହେଇପାରିବ ନାହିଁ। ଏବେ ଆମେ ନୀରବ ଯେଉଁ ଆମରଣ ଅନଶନ କରିଛୁ, କେବଳ ତାଙ୍କୁ ହଟେଇବା ସହିତ 5ଟି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଇଏ ଆମରଣ ଅନଶନ ଜାରି ରହିବ।
ଏଣେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଖାତା ପୁନଃ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ରେଜଲ୍ଟ ବିଭ୍ରାଟକୁ ନେଇ ହାଇକୋର୍ଟକୁ ଯାଇଥିବା 18 ଜଣ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ରାୟ କାର୍ଯ୍ୟକାରୀ ହେବ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲି ଦିନ 2ଟା ସୁଦ୍ଧା ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 10 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
CBSE expert committee ଦ୍ୱାରା 3 ଦିନ ଭିତରେ ତାକୁ ପୁନର୍ମୂଲ୍ୟାୟନ କରି, ପୁନର୍ମୂଲ୍ୟାୟନ ବୋଲି ଶବ୍ଦଟି ମୁଁ କହିବାକୁ ଚାହୁଁଛି, ପୁନର୍ମୂଲ୍ୟାୟନ କରି ପିଲାଙ୍କୁ ଜଣେଇବେ।
ମୋ ପିଲା ମାନେ ସବୁଥିରେ ସିଙ୍ଗଲ ଡିଜିଟ୍ ନମ୍ବର ରଖିଛି, ଆଉ ଏଥିରେ ରଖିଛି, ଇଂଲିଶରେ ରଖିଛି 84, ଆଉ ସବୁଥିରେ 3, 5, 8, 11 ଏମିତି ମାର୍କ ରଖିଛି। ମୁଁ ସେଥିପାଇଁ ହାଇକୋର୍ଟକୁ ଆସିଥିଲି।
ସେପଟେ ସିବିଏସ୍ଇ ପରୀକ୍ଷାଫଳ ବିଭ୍ରାଟ ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ଛାତ୍ର କଂଗ୍ରେସର 10 ଜଣିଆ ପ୍ରତିନିଧି ଦଳ। ସମସ୍ୟାର ସମାଧାନ ନେଇ ରାଜ୍ୟପାଳଙ୍କୁ ସେମାନେ ଅନୁରୋଧ କରିଛନ୍ତି।
ମାନ୍ୟବର ରାଜ୍ୟପାଳ ବହୁତ କ୍ଷୋଭ ପ୍ରକାଶ କରିଲେ ଓଡ଼ିଶାର ଯେଉଁ 7000 ଷ୍ଟୁଡେଣ୍ଟଙ୍କ ସହିତ ଯେଉଁ ଇନଜଷ୍ଟିସ୍ ହେଇଛି, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ HRD ମିନିଷ୍ଟରଙ୍କ ସହିତ ଆଲୋଚନା କରିବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ଏହି ପ୍ରସଙ୍ଗରେ ସିବିଏସ୍ଇ କର୍ତ୍ତୃପକ୍ଷ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଏବଂ ଅଯୋଧ୍ୟାଙ୍କ ସହିତ ଜଗଦୀଶ ଦାସ ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ରାଜନୀତିର ରୋଚକ ଖବର, ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ବିସ୍ଫୋରକ ମନ୍ତବ୍ୟ। କଂଗ୍ରେସ ଓ ବିଜେପିକୁ ସେ ଚୋର ବୋଲି କହିବା ସହ ଆମେ ବି କିଛି କମ୍ ନାହୁଁ ବୋଲି କହିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଝାଡ଼ବନ୍ଧରେ ଆୟୋଜିତ ପୌଷ ମହୋତ୍ସବରେ ଯୋଗଦେଇ ଏହା କହିଛନ୍ତି ତଥାଗତ। ସେ ଆହୁରି ମଧ୍ୟ କହିଛନ୍ତି, ନିକଟରେ ନବୀନ ବାବୁ 4-5 ଜଣ ଚୋରଙ୍କୁ ଦଳରୁ ବାହାର କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ ବିଦାୟୀ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ନାଁ ମଧ୍ୟ ଉଲ୍ଲେଖ କରିଥିଲେ। ନବୀନ ବାବୁ କେତେ ଲୋକଙ୍କୁ ବାହାର କରିବେ ବୋଲି ତଥାଗତ ପ୍ରଶ୍ନ କରିଛନ୍ତି। ତେବେ ଏ ନେଇ ଦେବୀ ମିଶ୍ର କିମ୍ବା ଅନ୍ୟ କୌଣସି ଦଳର ପ୍ରତିକ୍ରିୟା ମିଳିପାରି ନାହିଁ।
କୋଉ ରାଜନୈତିକ ଦଳ ସପକ୍ଷରେ କହୁନି, କଂଗ୍ରେସିଆ ଚୋର, ତାଙ୍କ ସାଙ୍ଗରେ କମ୍ପିଟ୍ କରିକିରି ଭାଜପା ବାଲା ଆହୁରି ଚୋର ହେଲେ ହେଇଛନ୍ତି, ଏବଂ ଆମେ ବି କିଛି କମ ନୁହଁ। ଆମେ ବି ବାଦ ଲଗେଇଛୁ, ଆରେ ଇଏ କଣ ଜାତୀୟ ଖାଇଗଲେ ସବୁ, ଆମେ ପୁଣି ଅଣଜାତୀୟ, ଆମେ କଣ କରିବୁ, ଆମର ଜାତି ନାହିଁ କି? ନବୀନ ବାବୁ ଏବେ ବାହାର କଲେ 4-5ଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି କଣ ଆଉ ନାଁ କହିବି ଆପଣମାନେ, ଦେଲେ ଗୋଇଠା ପଛରେ ଧୁମ୍ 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 ନାଚି ଦେଲେ। କିନ୍ତୁ କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ବାହାର କରିବ ସେଇଟା ବି ଭାବନ୍ତୁ। ଏ ତ ଅଧାରୁ ଅଧିକ ବାହାରି ପଳେଇବେ।
ବିଜେଡିର ଆଉ ଜଣେ ବରିଷ୍ଠ ନେତାଙ୍କ କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ଖୋଲା ଚ୍ୟାଲେଞ୍ଜ। ଦାମ କହିଛନ୍ତି, ଧର୍ମେନ୍ଦ୍ର ଆଗକୁ ଯେଉଁଠି ବି ନିର୍ବାଚନ ଲଢ଼ିବେ ସେଠାରେ ସେ ପ୍ରାର୍ଥୀ ହେବେ। ଏପରିକି ନିଜ ଗାଁରେ ବି ଧର୍ମେନ୍ଦ୍ରଙ୍କୁ ଭୋଟ ମିଳିବନି ବୋଲି କହିଛନ୍ତି ଦାମ। ଆଜି ପୁରୀରେ ବିଜେଡିର ଜିଲ୍ଲାସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଯୋଗଦେବା ଅବସରରେ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରରେ ଦାମ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ବିଜେପିର ଚୁଲି ନାହିଁ କି ଚାଳ ନାହିଁ। ଦାମଙ୍କ ଏଭଳି ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେପି। କହିଛି ଦାମବାବୁ 1995 ମସିହା କଥା ମନେ ପକାଇବା ଦରକାର।
ମୁଁ ତ ଘୋଷଣା କରି ଯାଇଛି ଧର୍ମ ପ୍ରଧାନ ଯୋଉ ଏବଂ ସେ ଧର୍ମେନ୍ଦ୍ର ପ୍ରଧାନ, ଆରେ ଏ ଖବରକାଗଜ ବାଲା, ଏ ଟିଭି ବାଲା, ଆଉ ତାଙ୍କ ପରିବାର ଯୋଉ ଦେଖିଲାକୁ ନବୀନ ପଟ୍ଟନାୟକ ଫଟୋ ପାଖରେ ଧର୍ମେନ୍ଦ୍ର ପ୍ରଧାନ ଫଟୋ। ଆରେ ତୁ ତ ଗାଁରେ ତତେ ଭୋଟ ଦେଲେନି, 25,000 ଭୋଟରେ ହାରିଲୁ ପଳେଇଲୁ। ଏ ହିନ୍ଦୀ ଭଲ କହୁ ବୋଲି ବିହାରରୁ ରାଜ୍ୟସଭାକୁ ଯାଇଛୁ। ତୁ ଏଠୁ ଆଗ ୱାର୍ଡ ମେମ୍ବର ହଉ, ତାପରେ ମୁଖ୍ୟମନ୍ତ୍ରୀ ହବୁ। ମୁଁ ତ ଘୋଷଣା କରି ଯାଇଛି, ଧର୍ମ ପ୍ରଧାନ ଯୋଉଠି ଛିଡ଼ା ହେବ ମୁଁ ସେଇଠିକି ଯିବି ପ୍ରଚାର କରି। କେମିତି ସେଠିକି ଯୋଗଦାନ କରିବି? ଏ ସରକାର କାହିଁ ରହିବନି?
ପ୍ରଥମ ନେତା ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଯିଏ ଦିଲ୍ଲୀରେ ପହଞ୍ଚେଇକରି ଓଡ଼ିଆର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଏବଂ ଦାମବାବୁ ବୋଧେ ଭୁଲି ଯାଉଛନ୍ତି, 1995 ମସିହାରେ ସେ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିଥିଲେ, ତାଙ୍କର ଅବସ୍ଥା କ'ଣ ହେଇଥିଲା ସେଇଟା ତାକୁ ଟିକେ ମନେ ପକାନ୍ତୁ। ଏବଂ ଏଠି କିଏ କ'ଣ ହବ ନ ହବ ତାହା ଓଡ଼ିଶାର ଭୋଟର ନିର୍ଣ୍ଣୟ କରିବେ, ତା ତ ଦାମବାବୁ ନିର୍ଣ୍ଣୟ କରିପାରିବେନି ନା। ଦାମବାବୁଙ୍କର ଇଏ ହେଉଛି ଅଭ୍ୟାସଗତ କଥା, ସେ ସବୁବେଳେ ଏଭଳି ଭାବରେ କହନ୍ତି।
ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କ ଇସ୍ତଫା। ସାମ୍ ପିଟ୍ରୋଡାଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ପିଟ୍ରୋଡାଙ୍କୁ କଂଗ୍ରେସ ଦରିଆପାରି ବିଭାଗ ମୁଖ୍ୟ କରିବା ପରେ ତାଙ୍କ ପଦରେ ରହିବା ନ ରହିବା ନେଇ ପ୍ରଶ୍ନ ଉଠିଥିଲା। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ବିଜେପି ସମାଲୋଚନା କରିଥିଲା। ସାମ୍ ପିଟ୍ରୋଡାଙ୍କୁ ରାଜ୍ୟ ସରକାର କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପ୍ରଦାନ କରିଥିଲେ। ମହାନଦୀର ମହାବିବାଦକୁ ନେଇ ଖବର। ଛତିଶଗଡ଼ର ବନ୍ଧ ଶୁଷ୍କ କରୁଛି ମହାନଦୀକୁ। ଗତକାଲି ଆମେ ଝାରସୁଗୁଡ଼ାରୁ ଦେଖାଇଥିଲୁ ଗ୍ରାଉଣ୍ଡ ରିପୋର୍ଟ। ଆଜି ଯିବା ବରଗଡ଼ ଜିଲ୍ଲା। ଏହି ଜିଲ୍ଲାର ଆମ୍ବାଭନା ବ୍ଲକରେ ପଡ଼ିଛି ପ୍ରଭାବ। ଉପର ମୁଣ୍ଡରେ ଛତିଶଗଡ଼ର ଦାଦାଗିରି ଯୋଗୁଁ ଅମ୍ବାଭନାରେ ପ୍ରଭାବିତ ହୋଇଛନ୍ତି ଚାଷୀ ଓ ମତ୍ସ୍ୟଜୀବୀ। ବାସ୍ତବ ଚିତ୍ର ପରଖିଥିଲା ଓଟିଭି। ବରଗଡ଼ରୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ।
ଶୁଖି ଯାଇଛି ମହାନଦୀର ଶଯ୍ୟା, ତା ଭିତରେ ବହିଯାଉଛି ମହାନଦୀର ସରୁ ଧାରଟିଏ। ନଦୀ ଦେଇ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକେ, ସାଇକେଲରେ ବି ଯାଉଛନ୍ତି ଲୋକମାନେ। ଏମାନଙ୍କ କହିବା କଥା, 4-5 ବର୍ଷ ତଳେ ଚିତ୍ର ଏମିତି ନଥିଲା। ଖରାଦିନେ ବି 10ରୁ 15 ଫୁଟ ପାଣି ଚାଲୁଥିଲା, ଡଙ୍ଗାରେ ହେଉଥିଲା ଯାତାୟାତ। ହେଲେ ଏବେ ପାଣି ହିଁ ନାହିଁ। ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଅମ୍ବାଭନା ବ୍ଲକର ଚିଖିଲି ଗାଁରେ ମହାନଦୀର ଏଭଳି ସ୍ଥିତି।
2 ବରଷ ହେଲାନ ଏଟା ପୁରା ଶୁଖା ହେଇଯାଉଛେ। ଶୁଖା ହେବାର ନୁ ଆମେ ବହୁତ ଅସୁବିଧା ପଡ଼ୁଛୁଁ।
ସେପଟେ ମହାନଦୀ ଶୁଷ୍କ ହେବା ପରେ ଏବେ ପାଣିର ସମସ୍ୟା। ଭୂତଳ ଜଳ ହ୍ରାସ ପାଇଥିବାରୁ ନଳକୂଅରୁ ପାଣି ବାହାରୁ ନାହିଁ।
ଇଏ ହେଉଛି ଭଇନାତାରା ଗାଁର ଦୃଶ୍ୟ। ସେପଟେ ପଡ଼ିଆ ପଡ଼ିଛି ଚିଖିଲି ଗାଁର ଚାଷ ଜମି। ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଖାଲି ଚାଷୀ ନୁହନ୍ତି, ମତ୍ସ୍ୟଜୀବୀ ବି ପ୍ରଭାବିତ ହେଉଛନ୍ତି। ସରୁ ପାଣିଧାରରୁ ମିଳୁଥିବା ମାଛ ସମୁଦ୍ରକୁ ଶଙ୍ଖେ। ଛତିଶଗଡ଼ର ଡ୍ୟାମ୍ ପ୍ରଭାବିତ କରିଛି ଚିଖିଲି, ଅନ୍ତରାଡ଼ି, ଗଣ୍ଠିଆପାଲି, ପାମଦେଇ ଓ ଭଇନତାରା ଗାଁକୁ।
ଉପର ଆଡ଼େ ବ୍ୟାରେଜ ଫେରେଜ କରି ନେଇଯାଅ, ଯେନ୍ ଧାରଟା ଆସୁଥିଲା ସେ ଧାରଟା ପୁରା ଟୁଟକି ଯାଇଛେ, ଆଉ ମୁଟା ନାଇଁ ହେବା। ଆମର ଚାଷ ବାସ ସବୁ ଜିନିଷ ଯେନ୍ ଏଇ ଟ୍ୟୁବୱେଲ୍ ମାନେ ପାଏନ୍ ବି ନାଇଁ ଦେବା, ଲେବୁଲ କମି ବସଲାନ, ପାନିର ଧାର ବି ପାଏନ୍ ଅଣ୍ଟି ଯିବା ବୋଲିକିରି।
ଛତିଶଗଡ଼ ସରକାର ଏଇଟା ବାନ୍ଧି ଦେଇଛେ, ମାନେ ପାଏନ୍ଟା ନା ଆସବାର୍ ଆଚିନି, ଆମର ମତ୍ସ୍ୟଜୀବୀ ମାନେ ମାଛ ଧରବାର୍ ଲାଗି ନା ପାଇବାର୍ ଏଇଟା।
ଏପଟେ ମହାନଦୀ ବିବାଦକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
ତାଙ୍କ ପାଖରେ କେଉଁ ପେପର ସେ ଦେଖେଇବେ, ତାଙ୍କୁ ପଚାରିଲେ ଉତ୍ତର ଦେବେ। ସାମୂହିକ ଭାବରେ ଆରମ୍ଭରୁ ପ୍ରାରମ୍ଭ ଅବସ୍ଥାରେ ଯେତେବେଳେ ସେମାନେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେତେବେଳକୁ ବି ମଧ୍ୟ ଆମ ପାଖରେ ଜାଣିବାର କିଛି ସୁଯୋଗ ଥିଲା। ସେତେବେଳେ ବି ଆମେ ଜାଣିପାରିଲେଣି, ଆମ ବିଭାଗୀୟ ଅଧିକାରୀମାନେ ସେ ବି ମଧ୍ୟ ଥାଇ ଭୁଲ ଅଛି।
ହ୍ୱାଇଟ୍ ପେପର ନିଶ୍ଚିତ ଭାବରେ ଅଛି, ଆମେ ସେତେବେଳେ ବି କହିଥିଲୁ, ଆଜି ବି କହୁଛୁ, ରାଜ୍ୟ ସରକାର ଏ ବାବଦରେ ସଠିକ ତଥ୍ୟ ଦେଲେ ନିଶ୍ଚିତ ଭାବରେ ସେ ଯେଉଁ ଶ୍ୱେତପତ୍ର ଭାରତୀୟ ଜନତା ପାର୍ଟି ପ୍ରକାଶ କରିବାର ଥିଲା, ଭାରତୀୟ ଜନତା ପାର୍ଟି ବି ପ୍ରକାଶ କରିବ।
ମହାନଦୀର ମହାବିବାଦ ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମବାୟ ବ୍ୟାଙ୍କରେ ପୁଣି ଋଣ ଜାଲିଆତିର ଖବର। ମାଲକାନଗିରି ପରେ ରାଉରକେଲା ସମବାୟ ବ୍ୟାଙ୍କରେ 29 କୋଟି ଟଙ୍କାର ଋଣ ଜାଲିଆତିକୁ ନେଇ ଚିନ୍ତାରେ ସମବାୟ ବିଭାଗ। ସ୍ପେଶାଲ ଅଡିଟ୍ ରିପୋର୍ଟରେ ଏହି ତଥ୍ୟ ଆସିବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦେଖିବା କେମିତି ଓ କିପରି ହୋଇଛି ଏ ଅନିୟମିତତା।
ସମବାୟ ବ୍ୟାଙ୍କରୁ ଋଣ ନିଅ, ସରକାରଙ୍କୁ ଚୂନ ଲଗାଇ ଟଙ୍କା ଫାଙ୍କି ଦିଅ। ରାଉରକେଲାର ସମବାୟ ବ୍ୟାଙ୍କରେ ଏମିତି ଏକ ଋଣ ଜାଲିଆତିର ପର୍ଦ୍ଦାଫାଶ କରିଛି ସ୍ପେଶାଲ ଅଡିଟ୍। ଏ ହେଉଛି ସେହି ଅଡିଟ୍ ରିପୋର୍ଟ। 2005ରୁ 15 ଏହି 10 ବର୍ଷ ଭିତରେ 29 କୋଟି 57 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ପ୍ରମାଣ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 3 ଜଣ ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଆସିଛି ଅଭିଯୋଗ। 2005ରୁ 10 ମଧ୍ୟରେ କେବଳ ମ୍ୟାନେଜର ରଘୁନାଥ ସାହୁଙ୍କ ସମୟରେ ହୋଇଛି 28 କୋଟି 89 ଲକ୍ଷ ଟଙ୍କାର ହେରଫେର। ଅଭିଯୋଗ ଅନୁସାରେ ଲୋନ୍ ଦେବାବେଳେ ଆଇନକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ଅଧିକାରୀ। ବିନା ପ୍ରମାଣପତ୍ର ଓ ଗ୍ୟାରେଣ୍ଟିରେ ଦିଆଯାଇଛି ଲକ୍ଷ ଲକ୍ଷ ଟଙ୍କାର ଲୋନ୍। ସମୁଦାୟ 1495 ଜଣଙ୍କୁ ଦିଆଯାଇଥିବା ଲୋନ୍ରେ ଜାଲିଆତିର ଗନ୍ଧ ବାରିଛି ଅଡିଟ୍ ଟିମ୍। ଏବେ ଟଙ୍କା ଆଦାୟ କରିବା ମୁସ୍କିଲ ବୋଲି ଜାଣିବା ପରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁକୁ ତଦନ୍ତ ପାଇଁ କହିଛି ସମବାୟ ବିଭାଗ।
ଋଣ ଦେଇଛନ୍ତି, ଯେଉଁ ଋଣ ତାର ପ୍ରପର ସିକ୍ୟୁରିଟି ନ ରଖିବା ଦ୍ୱାରା ବର୍ତ୍ତମାନ ଆଦାୟ କରିବାରେ ବହୁତ ଅସୁବିଧା ହେଉଛି। ଯେହେତୁ they have done this illegal work, ଅଡ଼ିଟ୍ରେ ବାହାରିଲା ପରେ ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ।
ଏପଟେ ଦାୟୀ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛି ସମବାୟ ବିଭାଗ। ଏଥିରେ କୁହାଯାଇଛି, ଋଣ ଅନିୟମିତତା ପାଇଁ ବ୍ୟାଙ୍କର ପ୍ରଭୂତ କ୍ଷତି ହୋଇଛି। ତେଣୁ 2 ମାସ ଭିତରେ ଅଭିଯୋଗ ଥିବା ଅଧିକାରୀଙ୍କ ବିରୋଧରେ ସରଚାର୍ଜ ପ୍ରୋସିଡିଂ ସାରି ସମ୍ପତ୍ତି ଆଟାଚ୍ ପାଇଁ ଆବଶ୍ୟକ ପଦକ୍ଷେପ ନିଅ। ଏପଟେ 29 କୋଟିରୁ ଏକା 28 କୋଟିର ଅନିୟମିତତା ଅଭିଯୋଗ ଥିବା ସେତେବେଳର ମ୍ୟାନେଜର ରଘୁନାଥ ସାହୁଙ୍କୁ ଆମେ ଭେଟିଥିଲୁ। ସେ ଏବେ ଭୁବନେଶ୍ୱରରେ ରାଜ୍ୟ ସମବାୟ ବ୍ୟାଙ୍କରେ ଏଜିଏମ୍ ଅଛନ୍ତି। ତାଙ୍କ ସମୟରେ କୌଣସି ଅନିୟମିତତା ହୋଇନାହିଁ ବୋଲି ସଫେଇ ଦେଇଛନ୍ତି ରଘୁନାଥ। ଏପଟେ ଲୋନ୍ ନେଇଥିବା ଲୋକ ବ୍ୟାଙ୍କ କର୍ମଚାରୀକୁ ଦାୟୀ କରୁଛନ୍ତି।
ପୁରା ଠକୁଛନ୍ତି ଆଜ୍ଞା, ପୁରା ଠକୁଛନ୍ତି। ମୁଁ ଏବେ ତାଙ୍କୁ କହିଲି, ଯେଉଁ 13,000ରେ ମୋର ପଇସା କଟିଲା, ଯେଉଁ ଆଉଟଷ୍ଟାଣ୍ଡିଂ କଲେ ଆପଣ ରେଜିଷ୍ଟରରେ କାଲକୁଲେସନ୍ କରିକି କଲେ, ସେ ଜିନିଷଟା ଆମକୁ ଦେଖାନ୍ତୁ। ସେମାନେ କହୁଛନ୍ତି ନାହିଁ, ଆମ ପାଖରେ ଆମେ ଦେଖେଇ ପାରିବୁନି।
ଅନିୟମିତତା ମୋ ଧାରଣାରେ ମୁଁ ଭାବୁଛି କହୁଛି ଅନିୟମିତତା ତା ଦେହରେ କିଛି ନାହିଁ। ମୁଁ ଯଦି ଆପଣ ଧରନ୍ତୁ ଜଣେ ଲୋନ୍ ନେବେ ନୋଇଙ୍ଗଲି, ଯଦି ସେ କହିବ ଯେ ନାଇଁ ମୁଁ ଏଟା ଠକି ଦେଇ ଚାଲିଯିବି, ଇଜେଟ୍ ତ ଅନିୟମିତତା ସାର୍। ଯେଉଁମାନେ ସ୍ପେଶାଲ ଅଡ଼ିଟ୍ କରିଛନ୍ତି କିମ୍ବା ଯାହା କରିଛନ୍ତି, ସେମାନେ ଯାହା ଯାହା ବାହାର କରିଛନ୍ତି, କେଉଁ ବେସିସ୍ରେ ବାହାର କରିଛନ୍ତି ତାକୁ ଆମେ ଦେଖିବା।
ପୂର୍ବରୁ ମାଲକାନଗିରିର MV 79 ଓ କାଲିମେଳା ଶାଖାରେ କୃଷି ଋଣ ଜାଲିଆତିରେ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ଏହି ଘଟଣାର ତଦନ୍ତ ଇଓଡବ୍ଲ୍ୟୁ କରୁଛି। ଏବେ ପୁଣି ରାଉରକେଲାରେ ଋଣ ଅନିୟମିତତା ବିଭାଗର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ରାଉରକେଲାର ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏକତରଫା ପ୍ରେମକୁ ନେଇ ରାଜଧାନୀରେ ଅଭାବନୀୟ କାଣ୍ଡ। ମହିଳାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ଦୁର୍ବୃତ୍ତ। ଆଜି ଅପରାହ୍ନରେ ଭୁବନେଶ୍ୱର ନୂଆପଲ୍ଲୀ ଥାନା ୟୁନିଟ୍ 8ରେ ଥିବା ପାଣିଟାଙ୍କି ବସ୍ତିରେ ଏହି ଘଟଣା ଘଟିଛି। ଘଟଣା ପରେ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଦୁର୍ବୃତ୍ତକୁ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କାବୁ କରିଛି ପୋଲିସ। ତା ନାଁ ଡମ୍ବୁରଧର ଦାସ ବୋଲି ଜଣାପଡ଼ିଛି। ଡମ୍ବୁରଧର ବସ୍ତିରେ ରହୁଥିବା ବେଳେ ଜଣେ ମହିଳାଙ୍କ ଘର ଭିତରେ ପଶି ତାଙ୍କ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କର ଜମାନବନ୍ଦୀ ରେକର୍ଡ କରାଯାଇଛି। ଏକତରଫା ପ୍ରେମକୁ ନେଇ ଏ ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି।
ମା ବାସନ ମାଜି ବାହାରୁଥିଲେ ତ ସେ ସାଙ୍ଗେ ସାଙ୍ଗେ ପକେଇ ଡିଆସିନରେ ଦୌଡ଼ି ପଳେଇଲେ। ଆମ ଘର ସାଇଡ଼ର ଲୋକମାନେ ମାନେ କ'ଣ ତାଙ୍କ ପଛେ ଦୌଡ଼ିଲା, ସେ ପଳେଇଲେ।
କ'ଣ ତାଙ୍କ ନାଁ କ'ଣ?
ଡମ୍ବୁରୁଧର ଦାସ।
ଆଚ୍ଛା, ସିଏ ଥିଲେ ନା ଆଉ କିଏ କିଏ ଥିଲେ ତାଙ୍କ ସାଙ୍ଗରେ?
ବସ୍ ଚଲାନ୍ତି। ସେ ଜଣେ।
କୋଉଠିକି ଆଣିଲ ପ୍ରଥମେ, କେମିତି କ'ଣ କୋଉଠିକି ଆଣିଲ?
ପ୍ରଥମେ 6 ନମ୍ବର ମେଡ଼ିକାଲ ଆଣିଲୁ, ତାପରେ ସୋମ ଗଲୁ, ତାପରେ ଏଇଠିକି। ଜମି ତାକୁ ଛାଡ଼ ନଛ।
ପ୍ଲାଷ୍ଟିକ ଅଣ୍ଡା ପରେ ଏବେ ଚର୍ଚ୍ଚା ଜୋର ଧରିଛି ପ୍ଲାଷ୍ଟିକ ଚାଉଳକୁ ନେଇ। ଦେଶର ବିଭିନ୍ନ ଭାଗରେ ପ୍ଲାଷ୍ଟିକ ଚାଉଳ ମିଳୁଥିବା ଜଣାପଡ଼ିଛି। ଆଜି ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଏଭଳି ପ୍ଲାଷ୍ଟିକ ଚାଉଳ ଦେଖିବାକୁ ମିଳିଛି। ରନ୍ଧା ସାରି ଖାଇବା ବେଳେ ଏହି ପ୍ଲାଷ୍ଟିକ ଚାଉଳ ବୋଲି ଜଣାପଡ଼ିଛି। ପ୍ଲାଷ୍ଟିକ ବଲ୍ ଭଳି ଏହି ଚାଉଳଗୁଡ଼ିକ ମଧ୍ୟ ତଳେ ପକାଇବାରୁ ରବର ଭଳି ଡେଉଁଥିବାର ଦେଖିବାକୁ ମିଳିଛି। ସେହିପରି ବେଙ୍ଗାଲୁରୁରେ ପ୍ଲାଷ୍ଟିକ ଚିନି ମଧ୍ୟ ଦେଖିବାକୁ ମିଳିଛି। ଏ ନେଇକି ଅଭିଯୋଗ ହୋଇଛି, ଚିନି ଭଳି ଅବିକଳ ଦିଶୁଥିବା ପ୍ଲାଷ୍ଟିକର ଛୋଟ ଛୋଟ ବଲ୍ ଚିନି ସହିତ ମିଶି ରହିଛି। ପାଣିରେ ପକାଇବା କ୍ଷଣି ଏହି ପ୍ଲାଷ୍ଟିକ ଚିନି ତରଳିବାକୁ ଲାଗୁଛି। ଖାଦ୍ୟରେ ଏପରି ଅପମିଶ୍ରଣ ଠକାମି ଦେଖି ଲୋକମାନେ ଭୟଭୀତ ଥିବା ଜଣାପଡ଼ୁଛି।